ତମେ କାଲି ବାଡ଼େଇଥିଲ ଆମକୁ ବିନା ଦୋଷରେ।
ଭୁଲ ମାଗିକି ବାରି
ବହୁତ ଖରାପ, ଏଠି ହାତ
ମାନେ କଣ ଗୋଟେ କଣ କିଛି କରିନି, ଗୋଟେ ସାମାନ୍ୟ ଗୋଟେ ଛୋଟ କଥା ପାଇଁ କେମିତି କରୁଛନ୍ତି ଦେଖିଲ। ମାନେ ସେ ମତେ ବିଶ୍ୱାସ କରିବେନି, ମତେ କେତେ ମାନେ ଏସବୁ କଣ ଚାଲିଛି କଣ? ବାରମ୍ବାର କହୁଛି ମୁଁ ନମ୍ବର ଦେଇନି, ଦେଇନି। ଗୋଟେ ଭଲ ଲୋକ ଅଛି, ମତେ ମାରିକି ଯାଉଛି। ମୋ ମୋବାଇଲ ସେ ନେଇଗଲେ।
ପୁରୀ ଜିଲ୍ଲା ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକାଙ୍କ କାରନାମା ଏବେ ନିମାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ସାମ୍ବାଦିକାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ସାମ୍ବାଦିକା ଜଣକ ରକ୍ତମୁଖା ହୋଇ ରାତି ଅଧରେ କଲେଜ ଭିତରକୁ ପଶି ଉନ୍ମୋଚ କାଣ୍ଡ ଘଟାଇଥିଲେ। ଯିଏ ସାମ୍ନାକୁ ଆସିଲା, ତାକୁ ହାତ ଉଠାଇ ମାରିବା ସହ ଖରାପ ଭାଷାରେ ଗାଳି ଗୁଲଜ କଲେ। ହଷ୍ଟେଲ ଭିତରେ ପଶି ଛାତ୍ରୀଙ୍କ କ୍ୟାରିୟର ନଷ୍ଟ କରିଦେବାର ଧମକ ମଧ୍ୟ ଦେଲେ। ସାମ୍ବାଦିକାଙ୍କ ଏଭଳି ଗୁଣ୍ଡାଗର୍ଦ୍ଦିର ଭିଡିଓ ଏବେ ଚାରିଆଡ଼େ ଚହଳ ପକାଇଛି। ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକା ଜଣକ ତାଙ୍କ ଭଉଣୀକୁ ରାଗିଂ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଅଭିଯୋଗକୁ ନିମାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଜଗତ ପ୍ରସାଦ ସାବୁତ ଖଣ୍ଡନ କରିବା ସହ କଲେଜର ନାଁକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକାଙ୍କ ଦବଙ୍ଗଗିରିର ଭିଡିଓ ଭାଇରାଲ ହେବା ପରେ ପୋଲିସ କ'ଣ ପାଇଁ ସାମ୍ବାଦିକାଙ୍କୁ ଗିରଫ କରିନାହିଁ? କେବେ ହେବ କାର୍ଯ୍ୟାନୁଷ୍ଠାନ? ରାଗିଂ ନାଁରେ କଲେଜର ନାଁକୁ ବଦନାମ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ।
ପରିଚୟ?
ସୁଶ୍ରୀ ଶୁଭଲଗ୍ନା ଜାଲି, ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଅଟେ।
ଆଚ୍ଛା, କଣ ହେଇଥିଲା? ତମେ କଣ ହଷ୍ଟେଲରେ ରୁହ?
ଆଜ୍ଞା।
କଣ 4 ଦିନ ତଳେ କଣ ଘଟଣା ଘଟିଥିଲା?
4 ଦିନ ତଳେ ରବିବାର ଦିନ 7ଟା 6:30ରେ ସେ ଗେଟ୍ ପାଖେ ଧସ୍ତାଧସ୍ତି କରିକି ଭିତରକୁ ଆସିଲେ, ଯୋଉଟାକି ଆମ ୱାର୍ଡେନ ଅଟକେଇବାରୁ ସେ ପୁରୁଷ ମହିଳା ଦୁଇ ଜଣ ମାନେ ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ମାଡ଼ ମାରିକି ଭିତରକୁ ଆସିଲେ। ତାପରେ ଆମେ ସେତେବେଳେ ମୁଁ ରୁମ୍ରେ ଥିଲି। ମୋ ରୁମ୍ ପାଖେ ଯୋଉ ଶ୍ରଦ୍ଧା ବୋଲି ସେ ଝିଅଟି, ତାଙ୍କୁ ବାହାରକୁ ଚୁଟି ଗୋଦାରେ ଭିଡ଼ି ଆଣି ମାଡ଼ ମାରୁଥିଲେ। ମୁଁ ସେହା ଦେଖି ତାଙ୍କୁ ରୋକିବାରୁ ଚିଲେଇକି ଫାଷ୍ଟ ଇଏ କଲି। ସେ କହିଲେ, ଚିଲେଇବାରୁ ତାଙ୍କୁ ରୋକିବାରୁ ସେ ମୋତେ ଧମକ ଦେଲେ କି ତୁ ମଝିରେ ପଶନି, ତତେ ତୁ ଯଦି ମଝିରେ ପଶିବୁ ତାହେଲେ ତତେ ତୋ କ୍ୟାରିୟର ବର୍ବାଦ କରିଦେବି ଆଉ ତୋ କ୍ୟାରିୟର ଷ୍ଟାମ୍ପ ବାଡ଼ିଦେବି ଆଉ ସମସ୍ତଙ୍କୁ। ତାରେ ସେ କହିଲେ କି ମୋ ଭଉଣୀ ଦି ଭଉଣୀ 2 ମାସ ହେଲାଣି ହାରାସମେଣ୍ଟ ହଉଛି ଆଉ ମୁଁ ସମସ୍ତଙ୍କୁ ଘୋଷାଡ଼ି ନେବି, ମୋ ଭଉଣୀ ସୁସାଇଡ୍ କରିଥିଲେ, ତା ପାଇଁ ଦାୟୀ କିଏ, ଆକୁ ତାକୁ ଏମିତି କହିକି କେତେ କଥା କହିକି ସେ ଗଲେ। ତାପରେ ମତେ ବି ସେଠି ମୁଁ ଅଟକେଇବାରୁ ଦି ଜାବଡ଼ା ଦେଲେ। ତାପରେ ମୁଁ ଆମ ୱାର୍ଡେନକୁ ଡାକିବାକୁ ଗଲା ଆସୁ ୱାର୍ଡେନକୁ ସେ ଯୋଉ ପୁରୁଷ ଜଣେ ଆସିଥିଲେ, ସେତେବେଳେ ମାଡ଼ ମାରୁଥିଲେ ଆଉ ଅଭଦ୍ର ଭାଷାରେ ଗାଳି କରୁଥିଲେ।
ଅନ୍ୟ ପକ୍ଷରେ ସେ ଲେଡି ଜଣକ କହୁଛନ୍ତି ଜଣେ ସାମ୍ବାଦିକ ପରିଚୟ ଦେଇକି ପଶିଛନ୍ତି। ଏଇଭଳିଆ କାର୍ଯ୍ୟକଳାପ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା କେମିତି ଏକୁ ଗ୍ରହଣ କରୁଛ ତମେ ସବୁ?
ଆମେ ସେ ଜଣେ ସାମ୍ବାଦିକ ହେଇକି ଯଦି ଗୋଟେ କଥା ବୁଝାମଣା ନ କରି, କିଛି ସମସ୍ୟାର ସମାଧାନ ନ କରି, କଣ ସିଚୁଏସନ ହେଇଛି କିଛି ନ ବୁଝିକି ହଠାତ୍ ଆସିକି ହଷ୍ଟେଲ ଭିତରେ ପଶି ନିଜେ ମୋ ଭଉଣୀ ରହୁଛି କହି ପରିଚୟ ଦେଇକି ଆଉ ଭିତରକୁ ପଶି ପୁରା କାହା କଥା ନ ଶୁଣି ପୁରା କହି କହି ସେ ପୁରା ବସିଛନ୍ତି ଧକ୍କା ଦେଇକି। ଏମିତି
କଣ ଦାବି ରହୁଛି ଏବେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା କଣ ଦାବି ରହୁଛି?
ଆମର ଦାବି ତ ରହୁଛି, ଯୋଉ ସନ୍ଧ୍ୟା 6, 6:30 ପରେ ଆଲାଉ ନାହିଁ, ଆମର ଗାର୍ଡିଆନ ମାନଙ୍କୁ ବି ଆଲାଉ ନାହିଁ। ସିଏ ବି ସେ ଗାର୍ଡିଆନ ମାନେ ସେ ତାର ଲୋକାଲ ଗାର୍ଡିଆନରେ ବି ସେ ପଡିନି। ସେ ଝିଅ ରୋଜାଲିନ ବିଶ୍ୱାଳର, ଲୋପାମୁଦ୍ରା ବିଶ୍ୱାଳ ତା ଗାର୍ଡିଆନ ନୁହେଁ। ଏତେ କେସ୍ ହେଲାଣି, ତା ବାପା ମା ବି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ତା ଭଉଣୀ, ତା ଭାଇ ଏଠି ଆସିକି ଇଏ କରୁଛନ୍ତି।
କଣ ଦାବି ରହୁଛି ସେ ଯୋଉମାନେ ପଶିକି ଏଇଭଳିଆ କାର୍ଯ୍ୟ କରୁଛନ୍ତି କଲେଜ ଭିତରେ?
ତାଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଲେଜ ନାଁରେ ଯୋଉ ବଦନାମ ଆସୁଛି କି ରାଗିଂ କରାଯାଉଛି, ଆ ଦେହରେ କେତେ ସତ୍ୟତା ରହିଛି?
ଏଥିରେ ବିଲକୁଲ ସତ୍ୟତା ହିଁ ନାହିଁ, ପୁରା ସମ୍ପୂର୍ଣ୍ଣ ମିଛ। ସେ ଯଦି 2 ମାସ ହେଲା ହାରାସମେଣ୍ଟ ହଉଛି, ସେ କେବେ ବି କହିଛି କି ନାହିଁ, ହଁ ଆମ ହଷ୍ଟେଲ ୱାର୍ଡେନ କି ସୁପରିଟେଣ୍ଡେଣ୍ଟ କି ପ୍ରିନ୍ସିପାଲଙ୍କୁ ଦେଇଛି କି ଆପ୍ଲିକେସନ ଦେଇଛି କି, ସେଇଟା ବି ଦେଖାଯାଉ। ଯଦି ସେ ଦେଇଥିବ, ତା ପ୍ରୁଫ ବି ତା ପାଖରେ ଥିବ, ସେ ସେଇଟା କହୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋର ମମତା ସାହୁ, ଲେଡିଜ ହଷ୍ଟେଲ ୱାର୍ଡେନ।
କଣ ହେଇଥିଲା 4 ଦିନ ତଳେ, କଣ ଘଟଣା ଘଟିଥିଲା?
କିଛି ଘଟଣା ସେମିତି ତ ଆମେ ଜାଣିନୁ। ସେ ଗୋଟେ ହଠାତ୍ ଆସିକିରି ଏମିତି ଗୋଟେ ଅତର୍କିତ ଆକ୍ରମଣ କଲେ ଆମକୁ। ଆମର ସିକ୍ୟୁରିଟି ଥିଲେ ମଧ୍ୟ ଟିକେ ଦୂରରେ ଥିଲେ। ଆମେ ଆଉ ଏତେଟା ଜାଣିନଥିଲୁ ଯେ ଆଗରୁ ଏମିତି ଘଟଣା ଘଟେଇବାକୁ ଆସିଛନ୍ତି ବୋଲି। ଆସିକି ତ ଏମିତି ଆମକୁ ମାରପିଟ କରି ଗେଟ୍କୁ ଜବରଦସ୍ତ ଖୋଲିକିରି ଲେଡ଼ିଜଟା ଭିତରକୁ ଯାଇକି ପିଲାମାନଙ୍କୁ ଇଏ କଲା। ସେ ବୟସଟା ଯୋଉ ଆସିଲା ତାଙ୍କର ଗୁଣ୍ଡାଳିଆ ଲୋକ ଜଣେ, ସେ ମତେ ବି ସେଠି ବାଡ଼ିଆ ବାଡ଼ି ଗେଟ୍ ପାଖରେ, ଗେଟ୍ ଭିତରକୁ ବି ଯାଇକିରି ବାଡ଼ିଆ ମତେ କରିଛି।
ଅନ୍ୟ ପ୍ରକାର ଗୋଟେ ଅଭିଯୋଗ ଆସୁଛି କି ଆପଣ ଜଣେ ଛାତ୍ରୀଙ୍କ ନମ୍ବର କାହାକୁ ଦେଇଛନ୍ତି।
ନା, ମୁଁ ସେ ବିଷୟରେ କିଛି ଜାଣିନି। ସେଇଟା ତ ମିଛ। କେସ୍ ତ ହେଇଛି ଗୋଟେ ଯେ ସେମାନେ କହୁଛନ୍ତି ଯେ ଜଣେ ସିନିୟର ପିଲା ଦେଇଛି ବୋଲି କେସ୍ କରାହେଇଛି। ପୁଣି ଏଇଠି ମିଛରେ ଇଏ ହଉଛି, ଯୋଉଟା ମିଛରେ ମୋ ନାଁରେ ଗୋଟେ ଆଲିଗେସନ କରାହେଲା, ଏଗୁଡ଼ା କେମିତି ମତେ ବି ବହୁତ ଖରାପ ଲାଗୁଛି, ବାଧୁଛି ଏଗୁଡ଼ା। ମତେ ଜଣେ ସାଧାରଣ ଏଇ ହିସାବରେ ଗୋଟେ ଏଗୁଡ଼ା ମିଛ ତଥ୍ୟ ଦବାଟା କେତେ ଦୂର ଠିକ, ତାକୁ ଟିକେ କେମିତି କଣ ହେଇପାରିବ?
ମ୍ୟାଡ଼ାମ, ଯୋଉ ଘଟଣା, ପୁରା ଘଟଣା କେମିତି ଥିଲା, କେମିତି ସେ ପଶିଲା ଏବଂ କାହାକୁ କଣ କହିଛନ୍ତି?
ସେ ତ ଫାଷ୍ଟ ଆସିକିରି ମୁଁ ଗେଟ୍ ପାଖରେ ଥିଲି, ମତେ ଧସିକିରି ଗେଟ୍କୁ ଖୋଲିକିରି, ଗେଟ୍ ଯେହେତୁ ତାଲା ପଡ଼ିନଥିଲା, ଗେଟ୍ଟା ସେମିତି ଖାଲି ଲକ୍ କରାହେଇଥିଲା, ସେଠୁ ଖୋଲି ଦେଇକିରି ଭିତରକୁ ପଶିଗଲେ ଦି ଜଣ ଯାକ। ସେଠି ଗେଟ୍ ପାଖରେ ମୁଁ ଥିଲି, ଗେଟ୍ ଠାରୁ ଏଣ୍ଟ୍ରି ଭିତରକୁ ଟିକେ ବି ଯାଇଛନ୍ତି, ସେ ଜେଣ୍ଟସକୁ ମୁଁ ଅଟକେଇଲି। ମୁଁ କହିଲି ଲେଡିଜ୍ ହଷ୍ଟେଲ ଯେହେତୁ ସମସ୍ତେ ଲେଡି ରହୁଛନ୍ତି, ଜେଣ୍ଟସକୁ ଆମର ଆଲାଉ ନାହିଁ। ସେ ଲେଡିଜ୍ କି ବି ଅଟକେଇଥିଲି। ସେ ଜବରଦସ୍ତ ମତେ ଠେଲି ପେଲିକି ପଳେଇଲା, ମୋର ଭଉଣୀ ଅଛି କହିକିରି। ପଳେଇଲା ପରେ ସେ ତା ଭଉଣୀ ରୁମକୁ ଗଲା ସିଧା। ସେଠି ଭଉଣୀ ରୁମରୁ ଭଉଣୀକି ନେଇକିରି ଆଉ ଆମର ଅଲଗା ରୁମକୁ ଯାଇକି ସେ ଯୋଉ ଝିଅକୁ ବାଡେଇଛି, ସେ ରୁମରେ ପଶିକି ବାଡିଆ ବାଡି ଗଲା। ତାକୁ ପିଲା ଛଡେଇଲା ପରେ ସେ ଯୋଉ ପିଲା ଛଡଉଥିଲେ ତାଙ୍କୁ ବି ମଧ୍ୟ ବାଡିଆ ବାଡି କରିଛି। ପିଲାମାନେ ମତେ ଆସିକି ଡାକିଲା ବେଳକୁ ଏମିତି ମତେ ଆମକୁ ମାଡ଼ ହଉଛି, ଆସିଲା ବେଳକୁ ମତେ ବି ପୁଣି ଛଡେଇଲା ବେଳକୁ ମତେ ମାଡ଼, ବହୁତ ବାଡିଆ ବାଡି କରିଛନ୍ତି।
ଦାବି ରହୁଛି କଣ? ଆପଣ ଯେହେତୁ ୱାର୍ଡେନ ଅଛନ୍ତି, କଣ ଦାବି କରୁଛନ୍ତି?
ଆମର ତ ତାକୁ କେମିତି ଦଣ୍ଡ ମିଳୁ। ସେ ପଶିଥିଲା ଆମ ହଷ୍ଟେଲରେ ବିନା ପରମିଶନରେ, କାହାକୁ କିଛି ନ କହିକିରି ଆମକୁ ସମସ୍ତଙ୍କୁ ମାଡ଼ ଦେଇଛି। ପୁଣି ଓଲଟା ଅଭିଯୋଗ କରିଛି ଆମ ନାଁରେ ମିଛ ପ୍ରଚାର କରୁଛି। ତାକୁ କେମିତି ଉଚିତରୁ ଉଚିତ ଦଣ୍ଡ ମିଳୁ, ଆମେ ତ ଏଇ କଥା ଇଏ କରୁଛୁ।
ଜଗତ ପ୍ରସାଦ ସାହୁ, ସଭାପତି, ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟି। ନିମାପଡା କଲେଜରେ କୌଣସି ରାଗିଂର ସୂଚନା ହିଁ ନାହିଁ, ହବାର ଆବଶ୍ୟକତା ନାହିଁ। ରାଗିଂ ଚିନ୍ତାଧାରା ପିଲାମାନଙ୍କ ମନରୁ ଅନେକ ଦିନରୁ ଚାଲିଗଲାଣି। ତାପରେ ଦ୍ୱିତୀୟ କଥା ହଉଛି, ଯୋଉ ଛାତ୍ରୀଟି କଥା ଉଠୁଛି ରାଗିଂ ହେଇଛି ବୋଲି, ସେ +3 ସେକେଣ୍ଡ ଇୟର ଛାତ୍ରୀ। ଯୋଉଠି ଯାହା ଯେମିତି, ମୁଁ ତ ଶିକ୍ଷାବିତ୍ ହିସାବରେ ମୋ ଜୀବନ କଟେଇଲି। ରାଗିଂ କୋଉଠି ହୁଏ? ଯେତେବେଳେ ନ୍ୟୁ କମର୍ସ, ତାଙ୍କୁ ହିଁ ରାଗିଂ କରାଯାଏ। ରାଗିଂ କରାଯାଏନି ସେକେଣ୍ଡ ଇୟର, ଥାର୍ଡ ଇୟର ପିଲାମାନଙ୍କୁ। ଏଇଟା ଗୋଟେ ଅଯୌକ୍ତିକ କଥା, ଅଭିଯୋଗ।
ତାଙ୍କ ସାମ୍ବାଦିକା ଭଉଣୀ ଜଣକ ନିଜକୁ ସାମ୍ବାଦିକତାର ପରିଚୟ ଦେଇକି ଆସି ନିମା ଯୋଉ କଲେଜ ଭିତରେ ଏଇଭଳି ଏକ କାଣ୍ଡ ଘଟାଇଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହବାକୁ ଲାଗିଛି, କଣ କହିବେ ତା?
ସମ୍ବାଦପତ୍ର ପ୍ରତି ଆମମାନଙ୍କର ଯଥେଷ୍ଟ ସମ୍ମାନ ଅଛି। ସେମାନେ ଚତୁର୍ଥ ସ୍ତମ୍ଭ ହିସାବରେ ସ୍ୱୀକୃତି ପାଇଛନ୍ତି। ମାତ୍ର ଏ ସମ୍ବାଦପତ୍ର ମାନଙ୍କର ମୁଖ୍ୟମାନେ ସବୁବେଳେ ପ୍ରତିନିଧି ଚୟନ କଲାବେଳେ ସଚେତନ ରହିବା ଦରକାର। ଏମିତି କୌଣସି ନୀଚ ମାନସିକତା ସମ୍ପନ୍ନ ବ୍ୟକ୍ତିଙ୍କୁ ସାମ୍ବାଦିକର ଆଇଡେଣ୍ଟିଟି ଦେଲେ ସମ୍ବାଦପତ୍ର ନିନ୍ଦିତ ହେବ।
ଅନ୍ୟ ପକ୍ଷରେ ସେ ଯୋଉ ରାତିରେ ପଶିଲେ କଲେଜ କ୍ୟାମ୍ପସ ଭିତରକୁ ଏବଂ ଛାତ୍ରୀଙ୍କୁ ଧମକେଇବା, ତା ଭିତରେ କଣ ରହିଛି ଏବଂ କଲେଜ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଇଭଳି?
ରାତିରେ ଯୋଉ ପଶିଲେ, ସେମାନେ ଅଚାନକ ଭାବରେ ପଶିଛନ୍ତି, ଯୋଉଟା କି ଆମେ ଆଶା କରୁନଥିଲୁ। କଲେଜ ଇତିହାସରେ ଏମିତି କୌଣସି ଘଟଣା ମଧ୍ୟ ୟା ମଧ୍ୟରେ ହେଇନାହିଁ। ତେଣୁ ଆମେ ଆଶା କରୁନଥିଲୁ। ଯେତେବେଳେ ସିକ୍ୟୁରିଟି ଆମର ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲା, ଗୋଟେ କନଷ୍ଟ୍ରକ୍ସନ ଚାଲିଛି, ତାର ଗାଡି ସବୁ ଭିତରକୁ ଏଣ୍ଟର କରୁଥିଲା, ସେଇ ଅବସ୍ଥାରେ ସେ ତାଙ୍କୁ ଡାକୁଛି, ହଠାତ୍ ସେମାନେ ତାକୁ ଠେଲି ଦେଇକି ପଳେଇ ଆସିଛନ୍ତି ଭିତରକୁ ଏବଂ ଭିତରକୁ ଆସି ଅଘଟଣ ସାଙ୍ଗେ ସାଙ୍ଗେ ଘଟି ଦେଇଛନ୍ତି। ଡୋର ଖୋଲି ଭୁସ୍କିନା ଆଗ ପଶି ଯାଇଛନ୍ତି, ଯାହା ପିଲାମାନଙ୍କର ସୂଚନା।
ତମ ପରିଚୟ?
ମୋ ନାଁ ଶ୍ରଦ୍ଧା, ମୋର +3 ଥାର୍ଡ଼ ଇୟର।
କଣ ଅଛ ହଷ୍ଟେଲ?
ହଷ୍ଟେଲର ଜେନେରାଲ ସେକ୍ରେଟାରୀ।
ତମ କଲେଜରେ କଣ ରାଗିଂ ହେଉଛି?
ନା, କଲେଜରେ ରାଗିଂ ନାହିଁ, ହଷ୍ଟେଲରେ ବି ନାହିଁ।
କେତେ ଦିନ ହବ ପଢିଲଣି ନିମାପଡ଼ା କଲେଜ?
3 ବର୍ଷ, ଥାର୍ଡ଼ ଇୟର।
3 ବର୍ଷ ଭିତରେ କେବେ ରାଗିଂ ହବା ଦେଖିଛ?
ନା।
ଆଚ୍ଛା, ଏଇ ଯୋଉ 2-4 ଦିନ ତଳର ଯୋଉ ଘଟଣା, ଯୋଉ କଲେଜ ନାଁରେ ସାଂଘାତିକ ଅଭିଯୋଗ ଆସିଛି କି ରାଗିଂ ଚାଲିଛି ନିମାପଡ଼ା କଲେଜରେ, ତ କଣ କହିବ?
ରାଗିଂ ଆମ ହଷ୍ଟେଲରେ ବି ହୁଏନି, କଲେଜରେ ତ ଆମେ ଏପର୍ଯ୍ୟନ୍ତ ଅଛୁ, ସେମିତି କିଛି ନାହିଁ। ବାକି ଯିଏ କମ୍ପ୍ଲେନ୍ କରିଛି ସେଟା ମିଛ।
ଯୋଉ ପିଲାଟି ପଢୁଛି, ତମ ହଷ୍ଟେଲରେ ରହୁଛି, ତାଙ୍କ ଭଉଣୀ ଯୋଉ ସାମ୍ବାଦିକର ପରିଚୟ ଦେଇ ଭିତରେ ପଶିଲେ, କଣ ସେଦିନ କଣ ଘଟିଥିଲା?
ସେଦିନ ସିଏ ଗଲେ, କାହାକୁ କିଛି କହିନାହାନ୍ତି। 6:30 ପାଖାପାଖି ଆଉଟ୍ ଟାଇମ୍ ଥିଲା ଆମର। ତ ସିଧା ହଷ୍ଟେଲ ଭିତରକୁ ଗଲେ, ଏମିତି ମାନେ ମାରପିଟ ବି ହେଇଛି, ଧସ୍ତାଧସ୍ତି, ଯେହେତୁ ସେ ପଶିବା ପାଇଁ ଟ୍ରାଏ ହଁ।
ମାରପିଟ କରିଛନ୍ତି? ପିଲାମାନଙ୍କୁ?
ନା, ଆଗ ଯେହେତୁ ଗେଟ୍ ପାଖରେ ମ୍ୟାଟ୍ରନ୍ ଯିଏ ଆମର ଥିଲେ ୱାର୍ଡେନ୍ ଯିଏ, ସେ ତାଙ୍କ ସହିତ ମାରପିଟ ହେଇଛି। ତାପରେ ସେ ପୁରୁଷ ଜଣେ ବି ଆସିଥିଲେ ତାଙ୍କ ସହ, ସେ ରହିଯାଇଛନ୍ତି ଗେଟ୍ ପାଖରେ। ସେ ସ୍ତ୍ରୀ ଲୋକ ଯିଏ, ସେ ପଶିଯାଇଛନ୍ତି। ଯାଇକି ତାପରେ ତାଙ୍କ ଭଉଣୀକୁ ଧରିକି ସେ ଆମ
ସେ କ'ଣ ପରିଚୟ ଦଉଥିଲେ, ସାମ୍ବାଦିକ ବୋଲି?
ହଁ, ସେ କହିଲେ କି ସେ ରିପୋର୍ଟର ଅଛନ୍ତି। ତାପରେ ସେ ଯାଇକି ସିଧା ମୋ ରୁମରୁ ମୋତେ ଆଣିକି ବାଡ଼େଇଛନ୍ତି।
ତମକୁ ବାଡ଼େଇଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ଘଟଣା ଘଟିଲା? ଆଉ କାହାକୁ କ'ଣ କହିଛନ୍ତି?
ଆଉ ସେ ବାଡ଼େଇଲେ, ମାନେ କିଛି ନ ବୁଝି ନ ପଚାରି ସେ ଆଗ ବାଡ଼େଇଛନ୍ତି। ତାପରେ ଧମକ ଦେଇଛନ୍ତି, ମାରିଦେବୁ, କ୍ୟାରିୟର ବର୍ବାଦ କରିଦେବୁ। ତାପରେ ଏମିତି ଆଉ ଯିଏ ପ୍ରତିବାଦ ବି କରିଛି, ମାନେ ମୋତେ ଯେତେବେଳେ ଆଟାକ୍ କରୁଥିଲେ ସେତେବେଳେ ସେମାନଙ୍କୁ ବି ବାଡ଼େଇଛନ୍ତି। ଜଣେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ବି କରୁଥିଲେ, ତାଙ୍କୁ ବି ମଧ୍ୟ ବାଡ଼େଇଛନ୍ତି। ତାପରେ ମୋତେ କହିଲେ କି ତୁ ଏବେ ପୋଲିସ ଷ୍ଟେସନ ଯିବୁ, ମୋ ଭାଇ ଆସିବ PCR ନେଇକି, ତୁ ଯିବୁ। ମୋତେ ଭିଡ଼ି ଭିଡ଼ି ବି ହଷ୍ଟେଲ ଗେଟ୍ ପର୍ଯ୍ୟନ୍ତ ଆଣିଛନ୍ତି। ମୋ ମୋବାଇଲଟା ବି ଛଡ଼େଇକି
ତାଙ୍କ ଭାଇ କିଏ ପୋଲିସ ଷ୍ଟେସନରେ ଅଛନ୍ତି କହିଲେ?
ସେ କହିଲେ, ହଁ, ମୋ ଭାଇ ପୋଲିସ ଏବେ PCR ନେଇକି ଆସିବ କହିଲେ।
ତ ମୋବାଇଲ ଛଡେଇ ନେଇଯାଇଥିଲେ, କ'ଣ କରିଦେଲେ?
ହଁ, ମୋବାଇଲ ଛଡ଼େଇକି ନେଇଯାଇଥିଲେ। ତାପରେ ମୋତେ ପୁଣି 12:30, 12ଟା 12:30 ଭିତରେ ମୋ ମୋବାଇଲଟା ମୋତେ ରିଟର୍ନ ହେଇଛି।
ଆଚ୍ଛା, ଏବେ କ'ଣ ଦାବି ରହୁଛି ପିଲାଙ୍କ ତରଫରୁ କ'ଣ ରହୁଛି?
ଦାବି ଫାଷ୍ଟ ହେଉଛି, ଯେହେତୁ ସେ ଆସିକି ବାଡ଼େଇଛି, ତା ପ୍ରତି ଆକ୍ସନ୍ ନିଆଯାଉ, ଆରେଷ୍ଟ ହେବା ଦରକାର। ଯଦି ତାର କିଛି ପ୍ରୋବ୍ଲେମ୍ ଥିଲା, ସେ ଯାହା ବି ତାଙ୍କର ଆଲିଗେସନ୍ ଆଣୁଛନ୍ତି, ଯଦି କିଛି ରାଗିଂ ହଉ, what ever problem ଯାହା ବି, ସେଟା ସେ ଜଣେଇ ପାରିଥାନ୍ତେ। ମାନେ ଏତେ ଛୋଟ କଥାକୁ ନେଇକି ଏମିତି ହଠାତ୍ ବାଡ଼େଇଲେ କାହିଁକି? ବାଡ଼େଇବା ନଥିଲା, ତାଙ୍କର କୌଣସି ଅଧିକାର ନାହିଁ ଏମିତି ଯାଇକି କାହାର ବି କୋଉ ପିଲାକୁ ବି ବାଡ଼େଇବା।
ଅନ୍ୟ ପକ୍ଷରେ ସିଏ ବି କମ୍ପ୍ଲେନ କରୁଛନ୍ତି, ମତେ ପିଲାମାନେ ବାଡ଼େଇଛନ୍ତି ସେଠି।
ନା, ପିଲାମାନେ ବାଡ଼େଇ ନାହାନ୍ତି। ଆମ ପାଖରେ ବି ପ୍ରୁଫ୍ ଅଛି, ପିଲାମାନେ କେହି ବାଡ଼େଇ ନାହାନ୍ତି। ସେ ଓଲଟା ବାଡ଼େଇଛନ୍ତି ଆମମାନଙ୍କୁ। ହଁ, ତାଙ୍କ ପାଖରେ ଯାହା ପ୍ରୁଫ୍ ଅଛି ସେ ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ଠିକ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।